ପ୍ରଥମରୁ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଗତକାଲି ଥିବା ଗୁରୁ ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ କହିଥିଲୁ, ଆପଣଙ୍କର ମନେ ଥିବ। ଏବଂ ତା ସାଙ୍ଗେ ସାଙ୍ଗେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଖରେ ମଧ୍ୟ ମୁଣ୍ଡିଆ ମାରିଥିଲୁ, ସବୁ ଗୁରୁଙ୍କୁ ମୁଣ୍ଡିଆ ମାରିଥିଲୁ। ସେମିତି ଗୋଟେ ମୁଣ୍ଡିଆ ପରମ୍ପରା ପାଳନ କରିବାର କାର୍ଯ୍ୟକ୍ରମ ହେଇଥିଲା ସାଲେପୁରରେ ବନ୍ଧୁ। ନଗଦ କଥା ହେଇଛି କି ପହଞ୍ଚିଛି। ସେଠି କିଏ କିଏ ଥିଲେ? ବଡ଼ ବଡ଼ ଲୋକ ଥିଲେ। ମୋ ବୋଉ, ହଁ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ମଧ୍ୟ ମହୋଦୟ ଥିଲେ ସେଠି, ପ୍ରଶାନ୍ତ ବେହେରା ମହୋଦୟ, ସବୁ ଥିଲେ। ତା ସାଙ୍ଗରେ କିନ୍ତୁ ଗୋଟେ ଚମତ୍କାର ଦୃଶ୍ୟ ଆମ ଆଖିରେ ଦେଖା, ମାନେ ଗଦଗଦ ହେଇଗଲା, ମାନେ ଆଖି ଛଳଛଳ ହେଇଗଲା ଆଜ୍ଞା। ଗୁରୁକୁ ଗୋବିନ୍ଦ ବୋଲି ଆମେ କହିଲୁ, ଗୁରୁକୁ ଠାକୁର ବୋଲି ଆମେ କହିଲୁ ଆଜ୍ଞା। ଇଏ ମହାଶୟ କିଏ, ଯିଏକି ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି ଚପଲ ପିନ୍ଧିକି? ଆଲୋ ମୋ ବୋଉ, ଆହେ ତମେ କିଏ? ହେଁ ସାରେ, ମତେ ମାର ପାହାରେ, ଆଖି ଫୁଟିଯାଉ ମୋର। ବନ୍ଧୁ, ଯୋଉଠି ଗୁରୁ ନିଜେ ଗୁରୁ ଦିବସରେ ପାଦରେ ଚପଲ ପିନ୍ଧିକି ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ଦୀପ ଲଗାଉଛନ୍ତି, ସେଠି ଆଉ କଥା କ'ଣ ଅଛି? ଗୋଟିଏ ଛୋଟିଆ କଥା ଖାଲି ପଚାରିବାକୁ ଚାହିଁବି ଯେ ଏସବୁ କଥା କଲେ କୁଆଡ଼େ ଅଘଟଣ ଘଟେ ବୋଲି କୁହନ୍ତି। ନା ନା, ଘଟି ତ ଗଲା, ଆଉ କ'ଣ ଆଉ ଅଛି ଯେ ଖାଇବୁ? ନିଆଁ ଲାଗିଗଲା। ଦେଖିଲେ, ଇଏ କାକତାଳୀୟ କଥା ହେଇପାରେ, କୋଇନ୍ସିଡେନ୍ସ ବୋଲି ଆପଣ କହିପାରନ୍ତି ବନ୍ଧୁ, କିନ୍ତୁ ଇଏ କଥା କ'ଣ ସୂଚଉନି ଯେ ଆମ ଶାସ୍ତ୍ର ପୁରାଣ ଅନୁସାରେ ଭୁଲ କଲେ ଦଣ୍ଡ ମିଳେ? ଗୁରୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଏମିତି ନିବେଦନ ହୁଏନି ଆଜ୍ଞା। ଏଇଠି ଦି ଜଣ ମହାନ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଆଖିରେ ଯଦି କଥାଟା ପଡ଼ିଥାନ୍ତା ତାହେଲେ ହୁଏତ କଥାଟା ଅନ୍ୟ ପ୍ରକାର ହେଇଥାନ୍ତା। ଯେଉଁମାନେ ବଡ଼ ଲୋକ ପାଖରେ ଅଛନ୍ତି, ମହନ୍ତମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏ କଥା ଗୁଡ଼ାକ ପ୍ରତି ଟିକେ ଟିକେ ଦୃଷ୍ଟି ଦେବେ, ଦେଲେ ଭଲ, ନହେଲେ କେତେବେଳେ ନିଆଁ ଲାଗିବ କିଏ ଜାଣିଛି। ହେ ଜଗନ୍ନାଥ, ଇଏ ନିଆଁ ନଗା ମାନସିକତାକୁ ପ୍ରଣାମ। ଆଚ୍ଛା।